ଫ୍ରେଣ୍ଡସ୍, ଆଜି ଆମେ ସକାଳୁ ସକାଳୁ ପଳେଇ ଆସିଥିଲୁ ଜଙ୍ଗଲକୁ ଆଉ ଜଙ୍ଗଲରେ ପତ୍ର କାଠି ତୋଳିବା ପାଇଁ ଆସିଥିଲୁ। ଆଜି ଆମର ପୂଜା ହେବ ତ ଘରେ, ଆଉ ଚଉପତି ଫୌପତି ବନେଇବେ ପତ୍ରରେ। ତେଣୁକରି ମୁଁ ତୋଳୁଥିଲି ତୋଳୁଥିଲି, ହଠାତ୍ ଗୋଟେ ହାତରେ କ'ଣ ଗୋଟେ ଚେଙ୍କେଇ ଦେଲା। ତାପରେ ବହୁତ ଜୋର ଜଳିଲା, ବହୁତ ଜୋର। ମୁଁ ଜାଣିନଥିଲି ମାନେ କି ଜିନିଷଟା ବୋଲି। ତାପରେ ହଠାତ୍ କେମିତି ମନେ ପଡ଼ିଲା, ଶୁଖିଲା ପତ୍ର ଘଷିଦେଲି, ଘଷିଦେଲି, ଘଷିଦେଲି। ତାପରେ ଟିକେ ଯାହା ହଉ ଧୀରେ ଧୀରେ କମିବାକୁ ଷ୍ଟାର୍ଟ କଲା। ତାପରେ ଦେଖିଲି ଯେ ଜିନିଷଟା ଥିଲା ଏଇଟା, ଏଇ ଜିନିଷଟା ଥିଲା। ଏଇ ଜନ୍ତୁଟା ଦେଖନ୍ତୁ, ଚିହ୍ନନ୍ତୁ, ବିଛୁଆତି କୁହନ୍ତି ବୋଧେ। ଆଉ ମାନେ ତାର ସେଇ କେତେ ଧାର ଅଛି ଦେଖନ୍ତୁ, ଫୁଲ ଟାଇପ୍ର, ମାନେ କେତେ ପାୱାର। ଟିକେ ବାଜିଗଲା, କେବଳ ଖାଲି ଟିକେ ଛୁଇଁ ହେଇଗଲା, ମାନେ ବହୁତ ଜୋର ଜଳିଲା। ଆଉ ଶୁଖିଲା ପତ୍ର ଘଷିବାଟା ମୁଁ ଜାଣିଥିଲି, ଆଉ ପିମ୍ପୁଡ଼ି କିମ୍ବା ଜନ୍ଦା କାମୁଡ଼ିଲେ ଶୁଖିଲା ପତ୍ର ମୁଁ ଘଷେ, ସେଇଟା ମୁଁ ଜାଣିଥିଲି, ଘଷିଦେଲେ ଜଲ୍ଦି କମିଯାଏ। ଆଉ ଯାହା ଶୁଖିଲା ପତ୍ର ଘଷିଲା ପରେ ଟିକେ କମିଛି। ଆଉ ଫୁଲିବ କି କ'ଣ ହେବ ତା ପର କଥା ମୁଁ ଜାଣିନି, ଘରକୁ ଗଲେ ଜଣାଯିବ, ନହେଲେ ଆଉ କ'ଣ କରିବା ପାଇଁ ପଡ଼ିବ ଦେଖାଯିବ। ତ ଠିକ୍ ଅଛି, ମୁଁ ବର୍ତ୍ତମାନ ଆଉ କିଛି ପତ୍ର ତୋଳିଦିଏ। ପତ୍ର କିଛି ତୋଳିନି, ତୋଳିବାକୁ ଆରମ୍ଭ ହିଁ କରିଥିଲି, ଜଷ୍ଟ ଛୁଇଁ ହେଇଗଲା। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଘରକୁ ଯାଇ ତୋଳି ଦେଇକି। କି କଲୁ କି କଲୁ ଇଏ କି କଲୁ ରେ ବିଛୁଆତି, ବାବାରେ ବହୁତ ଡେଞ୍ଜର ଦିଶୁଛି ଭାଇରେ। ଏଇଠି ଥା ହେଲା, ମୁଁ ତ ଚେଙ୍କେଇ ଦେଲୁ, ଯାହା କଲୁ ବାଜିଗଲା। ଆଉ ତା ପ୍ରୋଟେକ୍ଟିଭ ପାଇଁ ଭଗବାନ ତାକୁ ସେମିତି ବନେଇଛନ୍ତି। ଆଉ ତାକୁ ମାରିବାନି, କିଛି କରିବାନି, ତାର ଥାଉ ତାର ରାସ୍ତାରେ ତାର। ତାର ଥିଲା ମାନେ ସିଏ ଥିଲା, ମୁଁ ତାକୁ ଦେଖିନଥିଲି, ହାତ ବାଜିଯାଇଛି। ଆଉ ସେଇଟା କାହାର ଭୁଲ? ସେଇଟା ମୋର ହିଁ ଭୁଲ। ସେଠି ଥା, ଆଉ କେଉଁ ଗଛକୁ ଯିବୁ ଆଉ ହେଲା, ଆଉ ଗଛ ଦେଖିକି ଯା ତୋର ରହ। ତ ଫ୍ରେଣ୍ଡ ଦେଖନ୍ତୁ, ଆମେ ତିନି ଜଣ ଆସିଥିଲୁ ପତ୍ର ତୋଳିବା ପାଇଁ, ଆଉ ମୋତେ ଚେଙ୍କ ଲାଗିଥିଲା, ଆଉ ଜଣେ ସାଙ୍ଗ ପିଲାକୁ ତାକୁ ବି ଚେଙ୍କ ଲାଗିଥିଲା। ତାର କୋଉଠି ବାଜିଯାଇଛି? କୋଉଠି ଅଛି ଦେଖା?
ଏ ବ୍ୟାଗ ଧରିଥିଲେ, ଏମିତି ବାଜିଯାଇଛି। ଆଉ
ସେଇଠି ତା ସେଇ ପାଖରେ ବାଜିଥିଲା। ମୁଁ ତାକୁ କହୁଥିଲି ଯେ ବିଛୁଆତି ଦେଖିକି ମୋତେ ଯେତେବେଳେ ବାଜିଲା ବିଛୁଆତି ଦେଖିଛୁ ନା ପଚାରିଥିଲି। ତାପରେ ସେଇପଟେ ଏକା ପଟେ ତୋଳୁଥିଲି ନା ସେଇ ସାଇଡ଼୍ରେ, ତାପରେ ଏପଟେ ଆସିକି ତୋଳିଲେ ବେଳକୁ ତା ହାତରେ ବି ବାଜିଯାଇଛି ଚେଙ୍କ।
ତାକୁ ଡାକୁଛି, ୟାକୁ ବି ବାଜିଲା।
ମୋର ଏଇଠି ଫୁଲି ଯାଇଛି ଟିକେ। ତୋର ଏଇଠି ଫୁଲି ଯାଇଛି ନା? ଆଉ କ'ଣ କଲେ ଭଲ ହବ କି ଜାଣିଛୁ କି?
ଆପେ ଭଲ।
ହେଁ, ଆପେ ଭଲ ହେଇଯିବ ନା? ଥରେ ବି ଚେଙ୍କ ଖାଇ ନାହିଁ ବିଛୁଆତି ଚେଙ୍କ, ଏଇଟା ଫାର୍ଷ୍ଟ ଟାଇମ୍। ତ କେତେ ମିଠା କେତେ କ'ଣ କେତେ ଖଟା ଜାଣିନାହିଁ, ମାନେ କେତେ ଦିନ ରହିବ କେତେ କ'ଣ ଜାଣିନାହିଁ ନା। ତ ଦେଖିବା କ'ଣ ହେଉଛି, ଭଲ ହେଉଛି କି ନାହିଁ। ତ ଠିକ୍ ଅଛି, ବର୍ତ୍ତମାନ ଆମେ ଘରକୁ ପଳେଇବା।
ତ ଆଜି ଦୀପାବଳିରେ ଆମର କ'ଣ କ'ଣ କରାହୁଏ ଦେଖନ୍ତୁ। ମୋ ହଜବେଣ୍ଡ ଏଠି ବସିକି ଗୁନ୍ଥୁଛନ୍ତି। ଆଉ ଏଇଟା ହେଲା ଗୋଟେ ପ୍ରକାର ଘାସ ଟାଇପ୍ର। ଏଇଟା ହେଲା କି ଘାସ?
ଗଦ ନା କି?
ମଣନ୍ଦା।
ମଣନ୍ଦା ଘାସ।
ହଁ।
ଜାଣିନାହିଁ, ଖାଲି ବନେଇତେ କହିଲେ ହବ।
ତ ତାକୁ କେମିତି ବନଉଛନ୍ତି ଦେଖନ୍ତୁ, ତିନିଟା ତିନିଟା ଦେଇକି ତାକୁ ବାନ୍ଧି ଦଉଛ ନା? ତିନିଟା ତିନିଟା ଦେଇକି।
ଗଦ ଗଦ କେମିତି ଦିଶୁଛି? ଇଏ ଗୁଡ଼ା ଧାନ ବାହାରିଥାଏ ସେଇ ଏଗା ନାଇଁ?
ସେଗା କୋଦ।
ଓ କୋଦ, ହଇ କୋଦ।
ହଁ, ସେଗା ନାଇଁ।
ତାହେଲେ ମନ୍ଦା ଘାସ।
ମନ୍ଦା, ଯେଉଁଟାକି ଆଜି ଆମର କାଞ୍ଚି ଦ୍ୱାରି ଦିଆଯିବ। ଗୋରୁ ଭିଡ଼କା ହେବ। ଗୋରୁ ଭିଡ଼କା ପରେ ଗୋରୁ ଯେତେବେଳେ ଘରକୁ ଆସିବେ, ଗାଈ ଗୋରୁ, ସେତେବେଳେ ମାନେ ଦୁଆରେ ଦି ସାଇଡ଼ରେ ଦିଆହେବ। ତ ସବୁ ବନା ଚାଲିଛି, ଆହୁରି ବି କାମ ଅଛି। ଜଲ୍ଦି ଜଲ୍ଦି ବନାଉ, ଗାଈ ନହେଲେ ଆସିକି ଦୁଆରେ ଜଗିଥିବ, ମତେ କେତେବେଳେ ଭର୍ତ୍ତି କରିବ କହିବ। ଆଜି ଯାହା ଗୋରୁ ଦୌଡ଼ିମି, ବହୁତ ହଇରାଣ କରିମି। ହଉ, ଜଲ୍ଦି ଜଲ୍ଦି ବନେଇ ଦିଅ ହେଲା।
ସେପଟେ ମୁଁ ଚୁନାରେ ରେଡ଼ି କରିଦେଉଛି ହେଲା।
ତ ଦେଖନ୍ତୁ, ଏପଟେ ଆମର ଗୋଠାଣିରେ ଗୋଠାଣି ପୂଜା ସରିକି ଆଉ ଅଣ୍ଡା ମଣ୍ଡା ଚାଲିଛି, ମାନେ ଗୋଠ ପୂଜା ସରିକି ଗୋରୁ ଭିଡ଼ିକା ଆରମ୍ଭ ହୋଇଯାଇଛି। ଦେଖନ୍ତୁ, ଆଉ ଯାହାର ବଳଦ କିମ୍ବା ଗାଈ ଅଣ୍ଡା ମାଡ଼ି ତାଙ୍କ ଘରକୁ ପ୍ରଥମେ ଢ଼ୀଙ୍ଗୁଆନ ଯିବେ।
କାଇଁ ମାଡ଼ି ନାହିଁ, ମାଡ଼ି ନାହିଁ।
ଆମର ବର୍ତ୍ତମାନ ରହିଛି ଏ ପରୀକ୍ଷା।
ଯେଉଁ ଅଣ୍ଡା କିଏ ମାଡ଼ିଲା? କାହିଁରେ ଅଣ୍ଡା ମଡ଼େଇ ପାରୁନ? ଅଣ୍ଡା ମଡ଼େଇ ପାରୁ?
ଅଣ୍ଡା ସେଠି ଅଛି।
ଅଣ୍ଡା
ସେଠି ଅଛି ଆଜ୍ଞା। ଅଣ୍ଡା ଆମର
ସେଇଠି କ୍ୟାମେରାଟା ସେଇଠି ଜୁମ୍ ହବ। ଆଉ ଇଆଡ଼ୁ ଇଆଡ଼ୁ ଘରେ ନିଅନ୍ତୁ ସେଇଠି।
ଦୁଇ ଧାରେ ଦୁଇ ଧାରେ।
ନାଇଁ ନା,
ଗୋଟେ ବଳଦ ମାଡ଼ିକେ ନାଇଁ ଯେ, ଖାଲି ଟିକେ ଟିକେ ରାଉଣ୍ଡ ପଳେଇଲା ଯେ।
ଏତିକି ଆଗରୁ ହେଲେ ମାଡ଼ତେ ନାଇଁ ନା।
ରାଉଣ୍ଡ ପଳେଇଲାନି କାଇଁ? ହାୱା ବାଜିନି। ଦୁଇଟା ରାଉଣ୍ଡ ପଳେଇଲେ, ଆଉ ଗୋଟେ ରାଉଣ୍ଡ ଆଣ।
ଚାଲ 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 ଚାଲ।
ଦେଖ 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 ଦେଖ। ଇଏ ହେଉଛି ଆମର ୱିନର, ଅଣ୍ଡା ମାରି ଦେଇଛି। ଇଏ ହେଉଛି ଆମର ଆଜ୍ଞା। ଏପଟେ ତାଙ୍କର ବଡ଼ଦର ନେଉଛନ୍ତି।
ତ ମୁଁ ବର୍ତ୍ତମାନ ଘରକୁ ଗାଈଟିକୁ ନେଇକି ପଳେଇ ଆସିଛି, ଆଉ ଆର ଫୋନଟା ସାଙ୍ଗ ପିଲା ପାଖରେ ରହିଯାଇଛି, ସେ ଭିଡ଼ିଓ କରିଥିଲା। ଆଉ ଏପଟେ ଗାଈଟିକୁ ଦେଖନ୍ତୁ, ସନ୍ଧ୍ୟା ଦେଇକି ଆଉ ତାକୁ ଗୁହାଳକୁ ନିଆଯାଉଛି। ଆଉ ଏପଟେ ଯାହାଙ୍କର ଗାଈ ମାଡ଼ିଛି, ଅଣ୍ଡା ମାଡ଼ିଛି, ସେ ତାଙ୍କ ଘରକୁ ବସେଇକି, କାନ୍ଧରେ ବସେଇକି ନିଆଯାଉଛି ତାଙ୍କ ଘରକୁ। ବର୍ତ୍ତମାନ ଢ଼ୀଙ୍ଗୁଆନ ଯିବ।
ମାନସ।
କି ପିଠା?
ଗରଇଆ ପିଠା।
ଗରଇଆ ପୂଜା ହୁଏ।
ଗରଇଆ ନେଉତି ମୁଁ ଆମର ଗରଇଆ।
ଗରୟା କହିଲେ କି?
ଯିଏ ବୁଝୁନି ଗୁହାଳରେ ଗରଇଆ ନେଉତା ହବ ଆଜି, କାଲି ଗୁହାର ପୂଜା ହବ।
ଗୁହାଳରେ ପୂଜା ହବ।
ଆଉ ଏବେ ଦେଖନ୍ତୁ, ବାପା ଗାଈର ଶିଙ୍ଗରେ ସୋରିଷ ତେଲ ଦେଉଛନ୍ତି। ତାପରେ ପୂଜା ଆମର ହେବ।
ଅହିରା ଘରେ ଭାଲା ତୁଳସୀ ନ ଚଉରା ଗୋ।
ଆଉ ଦେଖନ୍ତୁ, ରାତିରେ ଆମର ଢ଼ୀଙ୍ଗୁଆନ ପ୍ରୋଗ୍ରାମ ଚାଲିଛି। ଘର ଘରକୁ ବୁଲିବେ, ଡୋର ଟୁ ଡୋର ଯିବେ, ଆଉ ଯାହା ଦେବେ ଖାଇବେ, ବୁଲିବେ, ଗୀତ ଗାଇ ନାଚି ବୁଲିବେ। ଆଉ ତ ଏଇଟା ଥିଲା ଆମର ପ୍ରଥମ ଦିନ ପର୍ବର। ଆଉ ନେକ୍ସଟ ଦିନ କ'ଣ କ'ଣ କରାଯିବ ଆଗକୁ ଦେଖେଇବି। ଆଉ ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।